ଦେଖନ୍ତୁ, ମାନବ ଅଧିକାର ଯେଉଁ କ୍ଷୁଣ୍ଣ ହେଉଛି, ସାରା ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ, ତା'ର ମୂଳ କାରଣ ହେଉଛି ଶିକ୍ଷା। ଯଦି ଜଣେ ବ୍ୟକ୍ତି ଶିକ୍ଷିତ ହେବ ଏବଂ ସେ ଯଦି ସମାଜର ସିଷ୍ଟମକୁ ବୁଝିବ, ସରକାରୀ ନୀତି ନିୟମ କଥା ବୁଝିବ, ତାପରେ ଯେତେବେଳେ ମାନବିକ ଅଧିକାରର କ୍ଷୁଣ୍ଣ ହେବ, ସମ୍ବିଧାନର ଅଧିକାର କ୍ଷୁଣ୍ଣ ହେବ, ସେ ସ୍ୱର ଉଠାଇବ। କିନ୍ତୁ ଯେତେବେଳେ ଅଧିକାର କ୍ଷୁଣ୍ଣ ହେଉଛି, ସେ ନିଜେ ଜାଣିପାରୁନି ଯେ ଅଧିକାରର କ୍ଷୁଣ୍ଣ କେଉଁଠି ହେଉଛି, କେଉଁ ଫୋରମରେ ସେ କମ୍ପ୍ଲେନ୍ କରିବ, ସେ ଜାଣି ନପାରିବା ଫଳରେ କ'ଣ ହେଉଛି ନା ମାନବିକ ଅଧିକାର କ୍ଷୁଣ୍ଣଟାକୁ ସେ ସହୁଛି। ସହିଲା ଫଳରେ କ'ଣ ହେଇଛି ନା ସେ ଗୋଟେ ଉଦାହରଣରେ ପରିଣତ ହେଇଛି। ସେ ତ ସହିଲା, ମୁଁ କାହିଁ ସହିବିନି? ସେ ସହି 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 ବର୍ତ୍ତମାନ ଗୋଟେ ଏକ୍ସଟ୍ରିମ୍ ଷ୍ଟେଜ୍ରେ ପହଞ୍ଚିଯାଇଛି। ସେଥିପାଇଁ ଆମେ ଦୀର୍ଘ 12 ବର୍ଷ ଲଢ଼େଇ ଚାଲିଛି ଯେ ଆମେ ଏଜୁକେସନ୍ ରିଫର୍ମ କରିବା ଓଡ଼ିଶାରେ। ଯେତେବେଳେ ଏଜୁକେସନ୍ ରିଫର୍ମ ହେବ, ତାପରେ ଏଜୁକେସନ୍ ରିଫର୍ମ ତ ହେଲେ ଖାଲି ହେବନି, ଗୋଟେ ଭଲ ପିଲା ଶିକ୍ଷିତ ହେଇଯିବ, ସେ 10 ବର୍ଷ ପରେ ପୋଲିସ ହେବ, ସିଏ ପୁଣି ମାନବିକ ଅତ୍ୟାଚାର କରିବ। ସେଇ ପିଲା, ଯେଉଁ ପିଲାଟି ଏବେ ପାଠ ପଢ଼ୁଛି, ସିଏ ପୁଣି 15 ବର୍ଷ ପରେ ଅଫିସର ହେଇଯିବ, ସିଏ ପୁଣି ମାନବିକ ଅତ୍ୟାଚାର କରିବ। କେତେବେଳେ ଅତ୍ୟାଚାର ବନ୍ଦ ହେବ? ଯେତେବେଳେ ଗୋଟେ ପିଲା ଭଲ ପାଠ ପଢ଼ିବ, ଭଲ ମଣିଷଟେ ହେବ, ତା ସହିତ ଆଧ୍ୟାତ୍ମିକ ଚିନ୍ତାଧାରାର ଯେଉଁ ଆଧ୍ୟାତ୍ମିକ ମୂଲ୍ୟବୋଧତା ମଧ୍ୟ ବଢ଼ିବ। ସେ ଯଦି ସ୍ପିରିଚୁଆଲ୍ ଭ୍ୟାଲ୍ୟୁ ବଢ଼ିଯିବ ପାଠ ସହିତ, ତାହେଲେ କ'ଣ ହେବ ନା ସେ ନିଜର ଅଧିକାର ସହିତ ଜଣେ ଅପୋଜିଟ୍ ଲୋକର ଅଧିକାର କଥା ମଧ୍ୟ ଚିନ୍ତା କରିବ। ସେ ଅଧିକାର ଯେତେବେଳେ ନିଜେ ଚିନ୍ତା କରିବ ଯେ ମୁଁ କାହା ଅଧିକାର କ୍ଷୁଣ୍ଣ କରିବା ମୋ ଅଧିକାର ନୁହେଁ, ମୁଁ କାହା ଅଧିକାରକୁ କ୍ଷୁଣ୍ଣ କରିବା ମୋର ଦାୟିତ୍ୱ ନୁହେଁ, ତା ଅଧିକାରକୁ, ରାଇଟ୍ସକୁ ବଞ୍ଚେଇବା ମୋର ଦାୟିତ୍ୱ, ସେତେବେଳେ ଇଏ ରାଇଟ୍ସ ଭାଓଲେସନ୍ ହେବନି, ସାରା ଭାରତବର୍ଷରେ ମଧ୍ୟ ରାଇଟ୍ସ ବନ୍ଦ ହେବ। ଏଥିପାଇଁ ଆମେ କହୁଛୁ ଯେ ଓଡ଼ିଶାରେ ମାତ୍ର 50% ହେଉଛି ଲିଟରେସି। ସରକାର କହୁଛନ୍ତି 70, 75, ରଙ୍ଗ, 50ରୁ କମ୍ ହେଉଛି ଲିଟରେସି। ଯଦି ଜଣେ ପିଲା ନ୍ୟୁଜ୍ ପେପର୍ ପଢ଼ିପାରିବନି, ଯଦି ଜଣେ ଲୋକ ତା'ର ନିଜ ରାଇଟ୍ସ ବିଷୟରେ ପଢ଼ିକି ବୁଝିପାରିବନି, ତାହେଲେ ସେ କେମିତି ଲଢ଼େଇ କରିବ? ସେଥିପାଇଁ ଆମେ ବହୁତ କାମ କରିବାର ଅଛି, ଡବଲ୍ କାମ କରିବାର ଅଛି। ତାହେଲେ ଆମେ କିଛି ଦିନ ଭିତରେ 2036 ମସିହା ସୁଦ୍ଧା ଯଦି 100% ଲିଟରେସି କରିବା, ତାହେଲେ ରାଇଟ୍ ଏବଂ ସ୍ପିରିଚୁଆଲ୍ ଭ୍ୟାଲ୍ୟୁ ଦେବା ପାଠରେ, ତାହେଲେ ରାଇଟ୍ସ ଭାଓଲେସନ୍ ବନ୍ଦ ହେବ।
ଆଜି International Human Rights Day celebration ହେଉଛି। ସେଠି ଆମେ ଆମନ୍ତ୍ରିତ ହେଇକି ଆସିଥିଲୁ ଆଉ ଯୋଗ ଦେଇଛୁ, ଆମର ମନ୍ତବ୍ୟ ରଖିଛୁ। ଆଉ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ଯେଉଁ ହେଉଛି, ସେଇଟା ଗୋଟେ ଇନଡିଗ୍ନିଟି ହେଉଛି ସମାଜରେ, ଯେଉଁଟାକୁ ଏଇ ସ୍ତରରୁ ମାନେ ପ୍ରତ୍ୟେକଟି କ୍ଷେତ୍ରରେ ହେଉଛି। ତେଣୁ dignity of life and existence, ତାପରେ ଆପଣଙ୍କର ଯେଉଁ ଆମର ଅଛି ଭାୟୋଲେସନ୍ ଗୁଡ଼ା ଯେଉଁ ହେଉଛି ପ୍ରତ୍ୟେକ ସ୍ତରରେ, ଆମର ଯେଉଁ ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି ତାଙ୍କୁ ଆମେ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ ଆସିଛୁ କି ସେମାନେ ଯେଉଁ ଲଢ଼ୁଛନ୍ତି ଆଉ ତାଙ୍କୁ ସାହାଯ୍ୟ ସହଯୋଗ ଦେବା ଦରକାର ସମାଜ, କି ଏ ସମାଜର ସ୍ୱର ଉତ୍ତୋଳନ ହେଉଛି ତାଙ୍କ ଏ ଦ୍ୱାରା। ତେଣୁ ଏଇ ଯେଉଁ ମାନବିକ ଅଧିକାର ଗୋଟେ ଆମର ଅଛି, ତାର ଯେତେବେଳେ ହନନ ହେଉଛି, ସମାଜ ପାଇଁ କହିବ କିଏ? ଯେଉଁମାନେ ତଳ ସ୍ତରରେ ଅଛନ୍ତି ବା ଗ୍ରାସ ରୁଟ୍ ୱାର୍କର୍ସ ମାନେ, ତାଙ୍କୁ ଆମେ ଏଇ ଫୋରମ୍ ମାଧ୍ୟମରେ ଯଦି ରେକଗ୍ନିସନ୍ ଦେବା ଏବଂ ସରକାର ଯଦି ତାଙ୍କର ଭଏସ୍ଟାକୁ ଶୁଣିକି ପ୍ଲାନିଂ କୋଅର୍ଡ଼ିନେସନ୍ କରିବ ବା ସବୁ କ୍ଷେତ୍ରରେ ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ କେଉଁଠି କେଉଁଠି ହେଉଛି ତା ଉପରେ ଧ୍ୟାନ ଦେବେ ଏବଂ instead of fighting with the human right activist, ତାଙ୍କୁ ଆପଣ ଭାବୁଛନ୍ତି କି ସେମାନେ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି, ସେୟା ନ କରିକି ତାଙ୍କୁ ଆପଣଙ୍କ ସହଯୋଗୀ କରନ୍ତୁ, ସୋ that ସମାଜରେ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କୁ ନ୍ୟାୟ ମିଳିବ। So justice, equality and freedom ଯେଉଁଟା ଆମର ସମ୍ବିଧାନ ସମସ୍ତଙ୍କୁ ଗ୍ୟାରେଣ୍ଟି ଦେଇଛି, ସେଟାର ହନନ ହେବ ନାହିଁ ଏବଂ everybody will live free because we are born free.
ମାନବାଧିକାର କ୍ଷୁଣ୍ଣ ହେବାର ଦାୟୀ କିଏ ରହିଛି ବର୍ତ୍ତମାନ?
ପ୍ରତ୍ୟେକଟି ଦେଖନ୍ତୁ ମାନସିକତା, ଏଇଟା ଲୋକଙ୍କର ମାନସିକତା। ଆମର we are ଇଭଲ୍ଭିଂ ସମାଜ। ଆମର ଦେଖନ୍ତୁ ଅଳ୍ପ ଲୋକରେ କେବେ ବି ଦୁଇଟା ବାସନ ନହେଲେ ବାଜିବ ନାହିଁ। ତେଣୁ କେଉଁଠି କାହାର ଡିଗ୍ନିଟି ବା ସେଲ୍ଫ ରେସ୍ପେକ୍ଟ ବା ଫ୍ରିଡ଼ମ୍, ଆପଣ ସ୍ୱତନ୍ତ୍ରତାକୁ ଆମେ କ୍ଷୁଣ୍ଣ କରୁଛେ, ସେ ନିଜେ ହିଁ କହିବେ। ତେଣୁ ଯଦି ସେ ନିଜେ କହିପାରୁନାହାନ୍ତି, ତାଙ୍କ ପାଇଁ ଏଇଭଳି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ଅଛନ୍ତି ବା ଆଜି ଯେଉଁ ଆମେ ଶୁଣିଲୁ ଡିଫେଣ୍ଡର୍ସ ଅର୍ଗାନାଇଜେସନ୍ ଗୋଟେ ଓଡ଼ିଶାରେ ଅଛି, ଯେଉଁଟାକି ଏବେ ସିଲଭର ଜୁବଲି ସେଲିବ୍ରେଟ୍ କରୁଛି, 25 ବର୍ଷ ହେଲାଣି ତାଙ୍କର। ତେଣୁ ସେମାନେ ତାଙ୍କ ପାଇଁ, ଯେଉଁ ପୀଡ଼ିତାମାନଙ୍କ ପାଇଁ, ଯେଉଁମାନେ ଜାଣନ୍ତି ନାହିଁ ତାଙ୍କର ରାଇଟ୍ ଅଫ୍ ଏକ୍ଜିଷ୍ଟେନ୍ସ କ'ଣ, କେଉଁ କେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ତାଙ୍କର ଅଧିକାର ସବୁ ଅଛି, ସେମାନେ ଯେଉଁମାନେ ଆୱେର୍ ନାହାନ୍ତି ଆଉ ତାଙ୍କ ଉପରେ ଯେଉଁମାନେ ଦମନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଏମାନଙ୍କର ଦାୟିତ୍ୱ।
ସେମାନେ ନିଜସ୍ୱ ମାନେ ତାଙ୍କର ସେଟା ଧର୍ମ କର୍ମ ଭାବିକି ସେମାନେ କରୁଛନ୍ତି। ତେଣୁ ବହୁତ ବହୁତ ସାଧୁବାଦ ଏଇଭଳି ଗ୍ରୁପ୍ସକୁ। ଆଉ ଆମେ ଚାହିଁବା କି ସମାଜସେବୀ ଯେଉଁମାନେ ମ୍ୟାନେଜ୍ ହେଇଯାଉଛନ୍ତି, ଯେଉଁମାନେ ସରକାରଙ୍କର ବିଭିନ୍ନ ପଦାଧିକାରୀମାନେ ଯେଉଁମାନେ କମିଟେଡ଼ ନାହାନ୍ତି। ଦେଖନ୍ତୁ, ସମାଜରେ ଗୋଟେ କ୍ୟାରେକ୍ଟର ଏବେ ଆମର ସବୁ ମୁଁ କହିବି ଆମ ନ୍ୟାସନାଲ୍ କ୍ୟାରେକ୍ଟରର ପତନ ହେଇଛି, ତାକୁ କେମିତି ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗଢ଼ି ନେଇ ଚାଲିବା। ଆଉ ସମସ୍ତେ ଯଦି ଗୋଟେ ଲାଇନରେ ରହିବେ ବା ଗୋଟେ ଆଧ୍ୟାତ୍ମିକତାରେ ରହିବେ ଏବଂ ଗୋଟେ ସଜଗତାରେ ରହିବେ, ତାହେଲେ ସମାଜରେ ବିଶୃଙ୍ଖଳା ହେବ ନାହିଁ। କିନ୍ତୁ ଯେହେତୁ ଆମେ ଗୋଟେ ଇଭଲ୍ଭିଂ ଡେମୋକ୍ରେସି, ସମ୍ଭାବନା ବେଶୀ ଲୋକଙ୍କ ଗହଳିରେ କେଉଁଠି ନା କେଉଁଠି କାହାର ନା କାହାର କେଉଁଠି ନା କେଉଁଠି ହନନ ହେବ ହିଁ। ତେଣୁ ଆମେ ଆୱେରନେସ୍ ସ୍ପ୍ରେଡ୍ କରିବା ଆଉ କ୍ରିଏଟ୍ କରିବା ସେଇ ଜଷ୍ଟିସ୍ ସିଷ୍ଟମ୍, ସେଟା ଏଇମାନଙ୍କର କାମ। ଆଉ ଆମକୁ ବହୁତ ବହୁତ ସାଧୁବାଦ।